ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ଆଜି ସକାଳ ସୁଦ୍ଧା 628.33 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,37,583 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି 12ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 2,24,878 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 8ଟି ଏବଂ ଡାହାଣପଟ ସ୍ପିଲୱେର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ହୀରାକୁଦ ଜଳଭଣ୍ଡାର ନିକଟରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ଜଳ ପରିଚାଳନା ଠିକ୍ସେ କରାଯାଉଛି। ବର୍ତ୍ତମାନ ଆମେ ଟିକେ ଅପଡେଟ୍ ଖବର ଜାଣିବାକୁ ଚାହିଁବୁ ଯେ କେତେ ଜଳ ଇନଫ୍ଲୋ ହେଉଛି ଆଉ କେତେ ଆଉଟଫ୍ଲୋ ହେଉଛି।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମୁଁ ତ ପ୍ରଥମେ କହିବାକୁ ଚାହେଁ ଯେ ଯେହେତୁ ଗତକାଲି ଠାରୁ ଗେଟ୍ ବନ୍ଦ କରାଯାଉଛି, ଆଜି 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। 28ଟି ଗେଟ୍ ଖୋଲିଥିଲା ଏବଂ ଦେଖନ୍ତୁ, ଗୋଟିଏ ପଟେ ଯେହେତୁ ଇନଫ୍ଲୋ କମିବା ପରେ ବନ୍ଧ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଆଜି 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କିନ୍ତୁ ଆଜି ସକାଳୁ ଦେଖନ୍ତୁ, ଝିପିଝିପି ବର୍ଷା ଲାଗି ରହିଛି। ଏବେ ଅଛୁ ଆମେ ଜଳଭଣ୍ଡାରରେ, ବାମ ପାର୍ଶ୍ୱରେ ହିଁ ଆମେ ଅଛୁ। ଦେଖିପାରୁଥିବେ, ବାମ ପାର୍ଶ୍ୱରେ ଯେହେତୁ 8ଟି ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପାର୍ଶ୍ୱ ପାୱାର ଡ୍ୟାମ୍ ପଟରେ 4ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ତେବେ ଇନଫ୍ଲୋ ଯଦିଓ ଗତକାଲି ଠାରୁ କମିବା ଟ୍ରେଣ୍ଡ କରିଥିଲା ଏବଂ କମିବା ପରେ ଗେଟ୍ ମଧ୍ୟ ବନ୍ଦ କରାଯାଇଥିଲା, କିନ୍ତୁ ଆଜି ସକାଳୁ ପୁଣି ଝିପିଝିପି ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ, ହୁଏତ ପୁଣି ଗେଟ୍ ଖୋଲାଯାଇପାରେ। ଯେହେତୁ 28ଟି ଗେଟ୍ ଖୋଲାଯାଇଥିଲା, 28ଟି ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳରେ ସମସ୍ୟା ଦେଖାଦେଇଥିଲା ଏବଂ ମୁଖ୍ୟତଃ ସମ୍ବଲପୁରର ଉପକଣ୍ଠରେ ଥିବା ମାଳତୀ ନଦୀରେ ବ୍ୟାକୱାଟର ଯାଇ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହୋଇଥିଲା। କିନ୍ତୁ ଆଜି ସକାଳୁ ପୁଣି ଝିପିଝିପି ବର୍ଷା ହେଇଛି। ଯେହେତୁ ଏବେ 628.33 ରହିଛି, ଦେଖନ୍ତୁ ସିଧାସଳଖ ସେଇ ଗେଜ୍ ଦେଖିପାରିବେ, ସିଧାସଳଖ ଗେଜ୍ ଯାହା ରହିଛି ହୀରାକୁଦ ଜଳଭଣ୍ଡାରରେ 628.33 ଫୁଟ ରହିଛି ଏବେ। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, 629ର ଠିକ୍ ତଳକୁ ରହିଛି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଯଦିଓ ଇନଫ୍ଲୋ କମିଛି, କିନ୍ତୁ ଆଜି ଯେହେତୁ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଗଲାଣି, ଝିପିଝିପି ବର୍ଷା ହେଉଛି, ତେଣୁ ଯଦି ଅଧିକ ବର୍ଷା ହୁଏ ପୁଣି ହୁଏତ ଗେଟ୍ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ କର୍ତ୍ତୃପକ୍ଷ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରିଥାନ୍ତି। ଉପର ମୁଣ୍ଡରୁ କେତେ ଜଳ ଆସୁଛି ଏବଂ ତଳିଆ ଅଞ୍ଚଳ ସ୍ଥିତି ତଥା ଡ୍ୟାମ୍ରେ କେତେ ସ୍ପେସ୍ ରହିଛି। ଯେହେତୁ ଡ୍ୟାମ୍ରେ 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ତେବେ ଉପର ମୁଣ୍ଡରୁ ଏବେ ଇନଫ୍ଲୋ କମିଥିବାରୁ ଗେଟ୍ ବନ୍ଦ କରାଯାଇଛି। କିନ୍ତୁ ଯଦି ଆବଶ୍ୟକ ପଡ଼େ ପୁଣି ଆଗାମୀ ଦିନରେ ମଧ୍ୟ ଗେଟ୍ ଖୋଲାଯାଇପାରେ। ତେବେ ଏବେ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଉପର ମୁଣ୍ଡରୁ ଯେତିକି ପାଣି ଆସୁଥିଲା ତାହାର କମିଛି। ମୁଖ୍ୟତଃ ଯେଉଁ ବ୍ୟାରେଜ୍ ଗୁଡ଼ିକ ରହିଛି ଛତିଶଗଡ଼ ଅଞ୍ଚଳରେ, ସେ କାଲମା ବ୍ୟାରେଜ୍ ହେଉ କିମ୍ବା ଶିବରୀ ନାରାୟଣ, ବସନ୍ତପୁର ଏବଂ ସାରାଡିହି ଆଦି ବ୍ୟାରେଜରୁ ଯେତିକି ପାଣି ପ୍ରବେଶ କରୁଥିଲା, ଏବେ ବହୁତ ପରିମାଣରେ ଯେହେତୁ କମିଯାଇଛି, ତେଣୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଆଜିର ଦିନରେ ଯେହେତୁ 628 ରହିବା କଥା ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର, ତେଣୁ 628.33 ଫୁଟରେ ଏବେ ରହିଛି ଏବଂ 12ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବେ ହାତରେ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ଆଉ କିଛି ସ୍ପେସ୍ ରହିଛି, ଯେହେତୁ 630 ଫୁଟ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି। ତେବେ ଯେହେତୁ ବର୍ଷା ପୁଣି ଝିପିଝିପି ଲାଗି ରହିଲାଣି, ତେଣୁ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରିଛନ୍ତି ଯେ ଯଦି ଅଧିକ ଆବଶ୍ୟକ ପଡ଼େ ଆଗାମୀ ଦିନରେ ଗେଟ୍ ଖୋଲାଯାଇପାରେ। କିନ୍ତୁ ଏବେ ସେଭଳି ସ୍ଥିତି ନାହିଁ, ଯେହେତୁ ଜଳଭଣ୍ଡାରରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଜଳ ଗଚ୍ଛିତ ରଖିବା ପାଇଁ ତାଙ୍କ ହାତରେ ହାରାହାରି 2 ଫୁଟର ରହିଛି ସ୍ପେସ୍। ତେଣୁ
ବିଲକୁଲ ତ୍ରିବିକ୍ରମ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଜଳଭଣ୍ଡାରକୁ କେତେ ପାଣି ଆସୁଛି ସେହି ଅନୁସାରେ ୱାଟର କଣ୍ଟ୍ରୋଲ କରାଯାଇଥାଏ, କିନ୍ତୁ ବଡ଼ କଥା ହେଲା ଆପଣ ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ଏଇ ବର୍ଷା ଉପର ମୁଣ୍ଡରେ ହେଉଥିବ ଜୋରରେ ବା ଏ ବର୍ଷା ପରିମାଣ ବଢ଼େ, ତାହେଲେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରନ୍ତି ଏ 12ଟି ଗେଟ୍ରେ ହିଁ ସୀମିତ ରଖିବେ ନା ଅଧିକ ଗେଟ୍ ଖୋଲିବା ପାଇଁ ଦରକାର ପଡ଼ିପାରିବ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।